ଆଜି ଖଣ୍ଡତଡ଼ା ଗ୍ରାମପଞ୍ଚାୟତ ବିଜେପି ପରିବାର ତରଫରୁ ବଙ୍ଗ, ଆସାମ, ପୁଡୁଚେରୀରେ ଐତିହାସିକ ବିଜୟ ପରିପ୍ରେକ୍ଷୀରେ ବିଜୟ ଉତ୍ସବ ପାଳନ ଓ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଯାଇଥିଲା।
ସାରା ଭାରତବର୍ଷ ଆଜି ବିଜୟ ଉତ୍ସବ ମନାଉଛି, ଖନ୍ତଡ଼ା ତା ଦେହରେ ସାମିଲ ଅଛି। ଏଟା ଦୀର୍ଘ ସ୍ୱାଧୀନତା ପରେ ପଶ୍ଚିମବଙ୍ଗର ଯେଉଁ ବିଜୟ ହେଲା ଆମର ପ୍ରଥମ ଥରକ ପାଇଁ, ଏଟା ଖାଲି ଖନ୍ତଡ଼ା ପଞ୍ଚାୟତ ନୁହେଁ, ସାରା ଭାରତବର୍ଷ, ସାରା
ଗୌରବ।
ପଶ୍ଚିମବଙ୍ଗ, ଓଡ଼ିଶା, ଭାରତବର୍ଷର ସବୁଆଡ଼େ ଆଜି ଗୋଟେ ବିଜୟ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢ଼ି ଖାଇ ସେଠି ସରକାର କଲେ, ଆମେ ସେ କଥାଟାକୁ ଫଲୋଅପ୍ କରୁଛୁ। ଆଉ ଏଟା ଗୋଟେ ଖୁସି। ଆଉ
କ'ଣ ବାର୍ତ୍ତା ଦେବେ ମାନେ ଖନ୍ତଳାବାସୀ?
ଦେଶ ସହିତ ମିଶିକି ଚାଲିବା ପାଇଁ ଖନ୍ତଡ଼ାବାସୀଙ୍କୁ ନିବେଦନ ରହିବ।
ଏଇ ଯୋଉ ଆଜି ପବିତ୍ର ଦିନରେ ଯୋଉ ଝାଲମୁଢ଼ି,
ଆଜି ଯେଉଁ ପବିତ୍ର ଦିନରେ ଆମେ ଏଇଥିପାଇଁ ଆଜି କଲୁ ଯେ ଆମେ ଅପେକ୍ଷା କରୁଥିଲୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଆସାମର ମୁଖ୍ୟମନ୍ତ୍ରୀ, ପୁଡୁଚେରୀର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ତାଙ୍କୁ ଏକ ଶୁଭେଚ୍ଛା ଏବଂ ବାର୍ତ୍ତା ଜଣାଇବୁ। ପଶ୍ଚିମବଙ୍ଗରେ ନିଶ୍ଚିତ ଯେଉଁ ହିନ୍ଦୁ ବିରୋଧୀ ଯେଉଁ ହିଂସାକାଣ୍ଡ ଚାଲିଥିଲା, ତାହାର ସେମାନେ ସେଇଟା ମୂଳୋତ୍ପାଟନ ହେଉ ଏବଂ ସୁଶାସନ କରାଯାଉ ପଶ୍ଚିମବଙ୍ଗରେ। ଶୁଭେନ୍ଦୁ ଅଧିକାରୀ ସାରା ଭାରତବର୍ଷରେ ନିଶ୍ଚିତ ଭାବରେ ଏମିତି ଶାସନ କରନ୍ତୁ, ସେ ସାରା ଭାରତବର୍ଷରେ ବହୁ ଚର୍ଚ୍ଚିତ ଚେହେରା ରୂପେ ପରିଗଣିତ ହୁଅନ୍ତୁ। ଆସାମର ହିମନ୍ତ ବିଶ୍ୱ ଶର୍ମା ମଧ୍ୟ, ଆମେ ତାଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣାଉଛୁ ଏବଂ ଭାରତୀୟ ଜନତା ପାର୍ଟି ଯେପରି ସାରା ବିଶ୍ୱରେ ଏକ ନମ୍ବର ପାର୍ଟି ରୂପେ ପରିଚିତ ହେବ ଏବଂ ଦୀର୍ଘ ଦିନ ଧରି ଏ ଶାସନ କ୍ଷମତାରେ ରହିବ, ଏ ପ୍ରକାର ବାର୍ତ୍ତା ମୁଁ ସମସ୍ତଙ୍କୁ ଦେଉଛି ଏବଂ ସମସ୍ତେ ବିଜେପିରେ ସାମିଲ ହୁଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ ଏବଂ ଯାହା ରହିଛି ଭୁଲ ତ୍ରୁଟି ତାକୁ ଆମେ ମଧ୍ୟ ସୁଧାରିବାକୁ ଚାହୁଁଛୁ ଏବଂ ଦୀର୍ଘ ଦିନ ଧରି କେମିତି ଓଡ଼ିଶାରେ ବିଜେପି ଶାସନ ରହିବ, ସେଥିପାଇଁ ମଧ୍ୟ ଆମେ ସମସ୍ତ ପ୍ରତିଶ୍ରୁତିବଦ୍ଧ। ଏବଂ ବିଶେଷ କରି ଆମ ଏଇ ଭଦ୍ରକ ମାଟିର ଜଣେ ଲଢ଼ୁଆ ପୁଅ ମନମୋହନ ସାମଲଜୀ, ସେ ଭାରତ ଓଡ଼ିଶାରେ ବର୍ତ୍ତମାନ ଦାୟିତ୍ୱ ନେଲା ପରେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଛି ଏବଂ ମନମୋହନ ଆମ ମୋହନ ମାଝୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ସେ ମଧ୍ୟ ଯାଇ ଆମ ପଶ୍ଚିମବଙ୍ଗରେ ଯେଉଁ ଦୀର୍ଘ ଦିନ ଧରି ଲଢ଼ି ଆଜି ସକ୍ସେସ୍ ମାନେ ଫଳପ୍ରଦ ହୋଇଛନ୍ତି ଏବଂ ସମସ୍ତ ନେତା ମନ୍ତ୍ରୀ ଓଡ଼ିଶାରୁ ଯାଇ ଯେଉଁ ପଶ୍ଚିମବଙ୍ଗରେ ଡେରା ପକାଇଥିଲେ, ସେମାନେ ମଧ୍ୟ ସବୁ ସ୍ଥାନରେ ବିଜୟ ହାସଲ କରିଛନ୍ତି। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।